ବହି ନୁହେଁ ପୁରାଣ ପଢିଲେ ମିଳିବ ଚାକିରି। ପିଲାଙ୍କୁ ମୂର୍ଖ କରିବାକୁ ଲାଗି ପଡ଼ିଛନ୍ତି ମୋହନ-ପ୍ରଭାତୀ। ପିଲାଙ୍କ ଭବିଷ୍ୟତ ସହ ଖେଳ। ମୋହନ-ପ୍ରଭାତୀଙ୍କୁ ରାସ୍ତାରେ ଚଲେଇ ଦେବେନି ରାଜ୍ୟବାସୀ। ରାଜ୍ୟରେ ଏବେ ଯେଉଁଭଳି ସ୍ଥିତି ଉପୁଜିଛି, ତାକୁ ନେଇ ସବୁଠି ଚର୍ଚ୍ଚା। ବିଜେପି ନେତାଙ୍କ ମୁଣ୍ଡରେ କ'ଣ ଗୋବର ରହିଛି, ଏଭଳି ଚର୍ଚ୍ଚା ବି ଚାଲିଛି। କାହିଁକି ନା ଯେଉଁଠି ସାଧାରଣ ବହିଟିଏ ପାଇଁ ଛାତ୍ରଛାତ୍ରୀମାନେ ସଂଘର୍ଷ କରୁଛନ୍ତି, ସେଠାରେ ସେ ସମସ୍ୟାର ସମାଧାନ ରାଜ୍ୟର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ କରିବେ କ'ଣ? ଓଲଟା ଗାଁ ଗାଁରେ ଲକ୍ଷ୍ମୀ ପୁରାଣ ବଣ୍ଟା ହେବା ନେଇ ଘୋଷଣା ଚାଲିଛି, ଯାହାକୁ କଡ଼ା ଭାଷାରେ ସମାଲୋଚନା କରାଯାଉଛି। ଗୋଟିଏ ପଟେ ପ୍ରଚାର ଚାଲିଛି କେଜିରୁ ପିଜି ଯାଏ ସବୁ ପାଠ ମାଗଣା, ଆଉ ଅନ୍ୟପଟେ ସ୍କୁଲ ଗଲାବେଳକୁ ପିଲାଙ୍କ ବ୍ୟାଗରେ ପାଠ ବହି ଖଣ୍ଡେ ନାହିଁ। ଏହା ହେଉଛି ଆଜିର ଓଡ଼ିଶାର ସବୁଠାରୁ ବଡ଼ ରାଜନୈତିକ ପ୍ରହସନ। ନୂଆ ଶିକ୍ଷାବର୍ଷ ଆରମ୍ଭରୁ ଅସଂଖ୍ୟ ଭୁଲ ଥିବା ବହି ଛାପି ସରକାର ନିଜ ଅପାରଗତା ପ୍ରମାଣିତ କଲେ, ଆଉ ବିରୋଧ ପରେ ସେହି ବହିଗୁଡ଼ିକୁ ପ୍ରତ୍ୟାହାର କରିନେଲେ। ହେଲେ ଆଜି ଯାଏଁ ପିଲାଙ୍କୁ ସଠିକ୍ ବହି ଖଣ୍ଡେ ଦେଇପାରିଲେ ନାହିଁ। ଆଶ୍ଚର୍ଯ୍ୟର କଥା, ପିଲାଙ୍କ ଭବିଷ୍ୟତକୁ ନେଇ ମୋହନ ସରକାର ନୀରବ, କିନ୍ତୁ ଅନ୍ୟପଟେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କୋଟି କୋଟି ଟଙ୍କା ଖର୍ଚ୍ଚ କରି 1 କୋଟି ମହିଳାଙ୍କୁ ଲକ୍ଷ୍ମୀ ପୁରାଣ ବାଣ୍ଟିବାକୁ ଘୋଷଣା କରୁଛନ୍ତି। ବହି ଖୋଜୁଥିବା ପିଲାଙ୍କୁ ପୁରାଣ ଧରାଇ ବିଜେପି ନେତାମାନେ ଓଡ଼ିଶାର କେଉଁ ବିକାଶ କରିବାକୁ ଚାହୁଁଛନ୍ତି, ସେ ନେଇ ପ୍ରଶ୍ନ ହେଲାଣି। ସରକାରଙ୍କ ମୁଣ୍ଡରେ ପ୍ରକୃତରେ ଚାଲିଛି କ'ଣ, ସେ ନେଇ ଛାତ୍ରଛାତ୍ରୀ ବି ପ୍ରଶ୍ନ କରିବା ଆରମ୍ଭ କରିସାରିଲେଣି। ଅନ୍ୟପଟେ ଏହାକୁ ନେଇ ଗାଁ ଗାଁରେ ଏବେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଏବଂ ବିଜେପି ନେତାଙ୍କ ବିରୋଧରେ ଜନ ଆକ୍ରୋଶ ନିଆଁ ଭଳି ଜଳୁଛି। ପ୍ରଶ୍ନ ଉଠୁଛି, ଯେଉଁ ସରକାର ପିଲାଙ୍କ ପେଟ କାଟି ଶିକ୍ଷା ବଜେଟ୍ ହରିଲୁଟ୍ କରି ସମୟ ଅନୁସାରେ ବହି ଦେଇପାରୁନାହାନ୍ତି, ସେ ସରକାର ଲକ୍ଷ୍ମୀ ପୁରାଣ ବାଣ୍ଟି କେଉଁ ସଦାଚାର ଶିଖାଉଛି? ଲକ୍ଷ୍ମୀ ପୁରାଣ ସ୍ପଷ୍ଟ କହେ, ଯେଉଁଠି ଇମାନଦାରୀ ଥାଏ ସେଠି ମା ଲକ୍ଷ୍ମୀ ରୁହନ୍ତି। କିନ୍ତୁ ମୋହନ ସରକାର ମିଛ, ଅହଙ୍କାର ଏବଂ ପକ୍ଷପାତିତା ସ୍ପଷ୍ଟ କରୁଛି ଯେ ଏହା ଲକ୍ଷ୍ମୀଙ୍କ ଲକ୍ଷଣ ନୁହେଁ, ବରଂ ଏକ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଛଡ଼ା ସରକାର ଚେହେରା। ଆଉ ବିଜେପିର ଏହି ପ୍ରତାରଣା ଉପରେ ଏବେ ଓଡ଼ିଶାର ଜନତା ବି ଗର୍ଜିବା ଆରମ୍ଭ କଲେଣି।
ଲକ୍ଷ୍ମୀ ପୁରାଣ ବଣ୍ଟାଯିବା ନିଷ୍ପତ୍ତି ଭଲ ନିଷ୍ପତ୍ତି। ବହିରେ ମାଳ ମାଳ ତ୍ରୁଟି ବାହାରିବା ଘଟଣା ସହିତ ଆର କୌଣସି ସମ୍ପର୍କ ନାହିଁ। ସିଏ ଗୋଟିଏ ବିଭାଗ, ଇଏ ଆଉ ଗୋଟିଏ ବିଭାଗ। ତେଣୁକରି ଲକ୍ଷ୍ମୀ ପୁରାଣ ଆମର ଓଡ଼ିଆ, ପ୍ରତ୍ୟେକ ଓଡ଼ିଆ ଘରେ ମାଣବସା ହୁଏ, ମା ଲକ୍ଷ୍ମୀଙ୍କର ପୂଜା ହୁଏ। ବିଶେଷ କରି ମାର୍ଗଶିର ମାସରେ ପୂଜା ହୁଏ। ଆମ ଘରେ ହୁଏ, ଆପଣଙ୍କ ଘରେ ବି ହେଉଛି, ସବୁ। ତେଣୁ ଲକ୍ଷ୍ମୀ ପୁରାଣ ଆମେ ବହିଟିଏ କିଣି ଆମେ ପଢ଼ୁଛୁ। ଲକ୍ଷ୍ମୀ ପୁରାଣ ବଣ୍ଟାଯିବ, କିଛି ଅସୁବିଧା ନାହିଁ, ବଣ୍ଟାଯାଉ। ଲକ୍ଷ୍ମୀ ପୁରାଣ ବଣ୍ଟାଯାଉ, କିଛି ଆପତ୍ତି ନାହିଁ। କିନ୍ତୁ ଅପବ୍ୟୟଟା ରୋକାଯାଉ। ଯେପରି ପଖାଳ ଦିବସ କରି 2 କୋଟି 32 ଲକ୍ଷ ଟଙ୍କା ଅପବ୍ୟୟ ହେଲା, ଏହା ବ୍ୟୟ ନୁହେଁ, ଅପବ୍ୟୟ। ଅପବ୍ୟୟକୁ ନିୟନ୍ତ୍ରଣ କରାଯାଉ, ଲକ୍ଷ୍ମୀ ପୁରାଣ ବଣ୍ଟାଯାଉ, ଇଏ ଗୋଟେ ଭଲ କାମ। ଛାତ୍ରମାନଙ୍କର କାମ ହେଲା ଶିକ୍ଷା କରିବା, ଅଶିକ୍ଷା କରିବା ନୁହେଁ। ଓଡ଼ିଶା ବିଧାନସଭାର ଛବି ପରିବର୍ତ୍ତେ ଯଦି କର୍ଣ୍ଣାଟକ ବିଧାନସଭାର ଛବି ରୁହେ, ତାହେଲେ ସେ ଶିକ୍ଷା ନା ଅଶିକ୍ଷା? ଅଶିକ୍ଷା। ମହାଭାରତରେ ହେଉଥିଲା ପଶା ଖେଳ, ପଶା ଖେଳ ପରିବର୍ତ୍ତେ ଯଦି କବାଡ଼ି ଖେଳର ବର୍ଣ୍ଣନା ହୁଏ, ତାହେଲେ ଶିକ୍ଷା ନା ଅଶିକ୍ଷା? ଆମର ଏ ଯେଉଁ ପ୍ରାଚୀନ ଶାସ୍ତ୍ର ପୁରାଣ ମହାଭାରତ, ଇଏ ଏତେ ଇଏ କେବଳ ଅଜ୍ଞତା ନୁହେଁ, ଇଏ ହେଉଛି ମାନେ ଔଦ୍ଧତ୍ୟପୂର୍ଣ୍ଣ ଅବମାନନା, ଅଧ୍ୟୟନ ଅଭାବରୁ, ନିଷ୍ଠାର ଅଭାବରୁ, ଉତ୍ତରଦାୟିତ୍ୱ ଅଭାବରୁ।
Bureau report, news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।